ଚକୋଲେଟ୍।
눈을 감으면 떠오르는 그 눈동자, 자꾸 가슴이 시려서.
ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ସକାଳୁ ସକାଳୁ ମାନେ ରାକ୍ଷୀ ତ ସରିଯାଇଛି, ତ ହେଲେ ବି ଭାଇ ଫଟୋ ଛାଡ଼ି ଦେଇଛି, ମାନେ ସେ ତ ରାକ୍ଷୀ ପିନ୍ଧି ସାରିକି। ଆଉ ତାପରେ ସକାଳୁ ସକାଳୁ ପତିଦେବଙ୍କର ଦେହ ବି ଟିକେ ଭଲ ନାହିଁ। ସେ ଯାଇଥିଲେ ଭାରି ଡ୍ୟୁଟି, ତ ଯାଇଛନ୍ତି। ତ ମାନେ ସେ ଢେଙ୍କାନାଳ କାଲି ସନ୍ଧ୍ୟାରେ ହିଁ ଯାଇକି ମାନେ ସେ ଡ୍ୟୁଟି ବି କରିଦିଅନ୍ତି ରାତି 2ଟାରୁ। ତ କିନ୍ତୁ ତାଙ୍କୁ ଟିକେ ଭଲ ଲାଗୁନି, ତ ସେଇଟା ଟିକେ ଟେନସନ୍ ଦେଖି କ'ଣ କେମିତି ମଝିରେ ମଝିରେ ତାଙ୍କୁ ଫୋନ୍ କରି ପଚାରିବାକୁ ପଡ଼ିବ। ମାନେ ପୁରା ଦେହ ଏମିତି, ସେ କହୁଛନ୍ତି ଜ୍ୱର ପୂର୍ବରୁ ମାନେ ଯେମିତି ସିଚୁଏସନ୍ ଯେମିତି ଲାଗେ, ତ ସେମିତି। ତ ମେଡ଼ିସିନ ବି ଖାଇଛନ୍ତି। ତ ଦେଖାଯାଉ ତାଙ୍କର ଆଜି ରାତି 12ଟାରେ, ମାନେ ଦିନ 12ଟା ଡ୍ୟୁଟି ଖତମ ହେଇଯିବ ବୋଲି କହୁଥିଲେ। ତ ସେ ତାପରେ ଦେଖି କ'ଣ କରୁଛନ୍ତି, କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ମୁଁ ବାସ୍ ତ ଗାଧୋଇକି ଆସିଛି ଭାରି, ଏବେ ଯାଉଛି ଜଷ୍ଟ ରୋଷେଇ ଷ୍ଟାର୍ଟ କରିବା, କ'ଣ କ'ଣ ବନେଇବା। ସ୍ୱସ୍ତି, ଏ ଲୁଣରେ କିଏ ସବୁ ପାଣି ଏମିତି ଢାଳିଲା? ହଁ? କିଏ କିଏ ଢାଳିଲା? ହଁ, ନିଜେ ନିଜେ କ'ଣ ପାଇଁ ତୁ ଢାଳିଲୁ? ଆଉ ବାବା ଅଛନ୍ତି? ମା ତ ପୂଜା କରନ୍ତି। କିଏ ଏମିତି କରିବ କହ? ପାଣି କିଏ ଢାଳିବ ଲୁଣ ଗୁଡ଼ାକରେ? ସବୁ ଖରାପ ହେଲା କି ନାହିଁ? ଆଉ ଦୁଷ୍ଟରେ ଏଥର ମାଡ଼ ଖାଇବ ସ୍ୱସ୍ତି। ଲୁଣ ପାଣି ନାହିଁ, ତୁ ଜାଣିଛୁ ନା ଲୁଣରେ ପାଣି ଦେବନି, ତ ପାଣି ପୁଣି କମେଇ ଦେଉଛ? ନୋ କହୁଛୁ କିନ୍ତୁ କରୁଛୁ ସବୁ ତୁ। ଚାଲ, ତମ ଡ୍ରେସ୍ ଚେଞ୍ଜ କରିଦେବା, ଚାଲ ଯିବ ପୂଜା କରିବା ପାଇଁ ଯିବ ସ୍ୱସ୍ତିକ, ନାଇଁ?
ଆଉ ଏଇ ଜୁସ୍ଟା ହେଉଛି ସକାଳୁ ଗାଜର ଆଉ ଲକିର ଜୁସ୍ଟା। ତ ଏଇଟା ମା ମୋତେ ଦେଇଛନ୍ତି ପିଇବା ପାଇଁ। ଆଉ ସ୍ୱସ୍ତିକୁ ରେଡ଼ି କରିବା ଭିତରେ ମା ଏଇଟା ବନେଇ ଦେଇଛନ୍ତି, ପୁରବାଲା ଏମିତି ପିଠା ବନେଇ ଦେଇଛନ୍ତି। ତ ବହୁତ ଟେଷ୍ଟି ବି ଲାଗେ ଏଇଟା। ତ ତା ସହିତ ମୁଁ ବାସ୍ ପ୍ଲେନ୍ ଯେଉଁ ଅଛି ସେଇ ଚକୁଳି ମୁଁ ବାସ୍ ବନେଇଦେବି, ତାପରେ ଖାଇବା ପାଇଁ ସମସ୍ତଙ୍କୁ ଦେଇଦେବୁ। ତ ମୁଁ ବାସ୍ ଏବେ ପ୍ଲେନ୍ ଚକୁଳି ଯେଉଁଗୁଡ଼ା ଅଛି ସେଗୁଡ଼ା ବାସ୍ ବନେଇଦେବି। ଆଉ ପ୍ଲେନ୍ ଚକୁଳି ବନେଇ ସାରିଲା ପରେ ବାପା ପୂଜା କରିକି ଆସିଲେ, ବାପା ବାସ୍ ଖାଇଦେବେ। ବାକି ଆମେ ସମସ୍ତେ ବି ସବୁ ଖାଇସାରିଲୁଣି, ବାପା ବି ଜଷ୍ଟ ବସିକି ଖାଉଛନ୍ତି।
ହଁ, ଏଇଠି ସାଇଡ଼୍ ରଖିଦିଅ। ଜେଜେ ଆଣିଦେଇଛି, ଜେଜେକୁ କାହିଁ thank you କହିଲ ଯେ? Thank you. ହଁ, ସ୍ୱସ୍ତିକର କି ଚକୋଲେଟ୍ ବି ଖାଇଲ? ହଁ, ୟଶ ଭାଇ ଆଉ ସ୍ୱସ୍ତି ଖାଇଲ? ପେଟ ଜେଜେ। ହଁ, ଚକୋଲେଟ୍ ଦେଲେ, thank you. ହଁ, ତୁ ଯଦି ସବୁ ଗୁଡ଼ା କହିଦେବୁ ନା, ଜେଜେ ଆହୁରି ଚକୋଲେଟ୍ ଦେବେ, ହେଲା ଜେଜେ। ଆରେ, ମୁଣ୍ଡରେ ପଶିବା ତ କ'ଣ ଦୂରରୁ ଦେଖାଯାଉନା କ'ଣ? ତୁ ଶୁଣ, ହଁ, ଏଇଟା ପିକକ୍ ଦେଖ, ଏଠି ପିକକ୍। ତୁ ଇଜି ଗୁଡ଼ାକ ଯୋଉଟା କହିପାରୁନୁ ପାଟିରେ।
ଆଉ ରୋଷେଇ ବି ମୁଁ ଏଠି କରିଦେଇଛି, ଭଜା, ଦହି ବାଇଗଣ, ଡାଲି ସବୁ ବନେଇ ଦେଇଛି। ଆଉ ମୁଁ ତାପରେ କିଛି ସମୟ ଟିକେ ରେଷ୍ଟ ନେଇଯିବୁ। ମା ଏଠି ଅଛନ୍ତି, ସ୍ୱସ୍ତିକ ବି ତଳ ଘର ଆଡ଼େ ଅଛି ବାପାଙ୍କ ପାଖରେ। ଆଉ ପତିଦେବ କହୁଛନ୍ତି ତାଙ୍କ ଡ୍ୟୁଟି ସରିଲେ ସେ ଆସିବେ। ତ ଦେଖାଯାଉ କ'ଣ ହେଉଛି।
ତମେ କ'ଣ ପାଇଁ ଆସିଛ? କ'ଣ ଦେବି? ଚକୋଲେଟ୍ କିଛିଟା ଦେବ? ଓକେ, ଦିଅ। ଓ, କେତେଟା ଚକୋଲେଟ୍ ଦରକାର? ୱାନ୍। ଯାଅ, ମାମାଙ୍କ ମାଆଙ୍କ ପାଖକୁ ଯାଅ, ମାମା ନେଇଦେବ। ଯାଅ, ଯାଅ, ମାଆଙ୍କ ପାଖକୁ ଯାଅ, ମାମା ନେବ। ସ୍ୱସ୍ତିକର ଚକୋଲେଟ୍ ପାଇଁ କି କ'ଣ କହିବ ତାକୁ?
ପତିଦେବ ଏବେ ଆସିଲେ, 3ଟା ବାଜିଗଲାଣି। ଆଉ ଆମେ ସମସ୍ତେ ଖାଇ ଦେଇଥିଲୁ, ତ ବାସ୍ ପତିଦେବଙ୍କ ପାଇଁ ବାସ୍ ରଖିଦେଇଥିଲୁ। ସେ ବସ୍ରେ ଆସିଲା ବେଳକୁ ଡ୍ୟୁଟି ସାରିକି ଲେଟ୍ ହେଇଗଲା।
ଆଉ କୁଆଡ଼େ ଆସିଛନ୍ତି ଆମେ?
Wow. Wow, is
ପୁରୀ ପତ୍ର।
ପୁରୀ ପତ୍ର।
ହୁଁ। ଓହୋ, ଆୟୁର୍ବେଦିକର। ଓହୋ।
ମାମା।
ବଡ଼, ହଁ। ଏଇଟା କ'ଣ ହୁଏ ଗଛ ଫୁଲ?
ବାପା।
ହଁ, ଏଇଗୁଡ଼ା ପୁରା ଲମ୍ବିଛି ସିଆଡ଼େ। ହଁ।
ଏମା।
ଠିକ ଅଛି। ସ୍ୱସ୍ତିକର ହେୟାର ଷ୍ଟାଇଲ୍ ଠିକ ଅଛି। ସ୍ୱସ୍ତି, ପିନ୍ଧିଦିଅ, ଡ୍ରେସ୍ ପିନ୍ଧିଦିଅ। ହଁ, ସ୍ୱସ୍ତି ନିଜେ ନିଜେ ABCD ଲେଖି ଦଉଛ କି? ହଁ, ଲେଖିଦିଅ। ହଁ, ତମେ ପଳେଇଲ ସେଲୁନ୍, ସେ ଭାଇଙ୍କ ସହିତ ନିଜେ ନିଜେ ଚୁଟି କାଟିଦେଲ।
ଆଉ ଏବେ ସନ୍ଧ୍ୟାରେ ବାପାଙ୍କର ସାଙ୍ଗ ଯିଏ, ସେ ଆଣି ଦେଇଥିଲେ, ଚୁନା ମାଛ ମିଳିଥିଲା ତାଙ୍କୁ, ତ ସେ ଆଣି ଦେଇଛନ୍ତି। ତ ବାପା ସବୁ ସଫା କରିଦେଲେ। ମୁଁ ବାସ୍ ଏବେ ଜଷ୍ଟ ଭାଜିକି ରଖିଦେଉଛି ଫ୍ରିଜ୍ରେ, କାଲି ହିଁ ଖାଇବେ ବୋଲି। ସେଇଥିପାଇଁ ଆଜି ତ କେହି ଖାଇବେନି।
ଜଲ୍ଦି ଜଲ୍ଦି ଖାଇଦିଅ ସ୍ୱସ୍ତି।
ତ ମା ଏଠି ବରା ଛାଣି ଦେଇକି ଏବେ ତାଳ ଏବେ ବନେଇ ଦେଉଛନ୍ତି ଆଉ ମୁଁ ବାସ୍ ତାକୁ ବାହାର କରିଦେଉଛି। ଆଉ ସ୍ପେଶିଆଲ୍ ସ୍ୱସ୍ତିକ ପାଇଁ ହିଁ ବରା ବନାଯାଇଛି, କାହିଁକିନା ସେ ତାଳ ବରା ଖାଇବନି ବୋଲି ଏତେ ଫରମାଇଶ ସ୍ୱସ୍ତିକର ସବୁ ପୁରା କରାଯାଉଛି ଏଠି। ତ ଆଉ ସେଇଟା ବୁଲି ବୁଲି ବାସ୍ ଖାଉଛି ତାର। ଆଉ ସେ ବରା ଖାଇଲେ ଆଉ ସେ ଖାଇବନି ଆଜି କିଛି, ରାତିରେ କିଛି ଖାଇବନି। ଆଉ ଘରେ ବି ପିଠା ବନେଇଲେ ଆଉ କେହି କିଛି ଖାଇବାର ହିଁ ନାହିଁ। ଆଉ ସେ ଯେଉଁ ପତ୍ର ଆଣା ହେଇଥିଲା ନା, ସେ ପତ୍ରରେ କୋରେଇ ପତ୍ର ନା କ'ଣ ତା ନା, ତ ସେଇଥିରେ ହିଁ କାକରା ବନାଯିବ। ତ ଯେତେବେଳେ ମା ବନେଇବେ, ମୁଁ ଟିକେ ମୋଟା ହେଇଯାଏ, ତ ମା ସେଥିପାଇଁ ବନାନ୍ତି, ପତଳା ଟିକେ ବନେଇବେ ମା, ତ ସେଇଟା ବି ବହୁତ ଟେଷ୍ଟି ଲାଗେ। ତ ଏବେ ଏଇଗୁଡ଼ା ବି ବନେଇ ଯାଇଛି ଆଉ ଏଗୁଡ଼ା ଆମେ ରାତିରେ ବସ ଖାଇଦେବୁ। ପତିଦେବଙ୍କ ପାଇଁ ବସ ରୁଟି ବନେଇଦେବୁ, ତାଙ୍କ ଦେହ ଯେହେତୁ ଖରାପ ଅଛି। ତ ସେଥିପାଇଁ ମୁଁ ଭାବିଲି ଯଦି ପଖାଳ ଖାଇବି ତାହେଲେ ମୁଁ ବି ଭଜା ବନେଇଦେବି। ତ ଏମିତି ଥିଲା ଆଜିର ଦିନ। I Hope ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Bye bye.